ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଭଗବାନ ବିଷ୍ଣୁଙ୍କର ଏହି ପ୍ରିୟ କାର୍ତ୍ତିକ ମାସରେ ବ୍ରତ, ଉପବାସ, ତପ ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଈଶ୍ୱରୀୟ ଶକ୍ତି ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ସଂସାରରେ ଅନେକ ଆନନ୍ଦ ଓ କୃପାର ବର୍ଷା କରିଥାନ୍ତି। ନମ୍ବର 1, କାର୍ତ୍ତିକ ମାସରେ ତୁଳସୀ ପୂଜା, ରୋପଣ ଓ ତୁଳସୀ ପତ୍ର ଖାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ମାସରେ ତୁଳସୀ ପୂଜା କରିଲେ ବିବାହରେ ଆସୁଥିବା ବାଧା ଦୂର ହୁଏ। ନମ୍ବର 2, ଏହି ମାସରେ ସବୁଠୁ ମହତ୍ୱପୂର୍ଣ୍ଣ ଦାନ ହେଉଛି ଦୀପଦାନ କରିବା। ଏହି ମାସରେ ନଦୀ, ପୋଖରୀ ବା ଘରର କୌଣସି ଦିଗରେ ଦୀପ ଜଳାଇବା ଉଚିତ। ଏହା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୁଏ। ନମ୍ବର 3, କାର୍ତ୍ତିକ ମାସରେ ଭୂମିରେ ଶୋଇବା ଏକ ଜରୁରୀ ନିୟମ ଭାବେ ବିବେଚନା କରାଯାଏ। ଏହା ଦ୍ୱାରା ଶୁଦ୍ଧତାର ଭାବନା ଆସିଥାଏ ଓ ରୋଗ ବ୍ୟାଧି ଦୂର ହୁଏ। ନମ୍ବର 4, ଏହି ମାସରେ ଶରୀରରେ ତେଲ ଲଗାଇବା ନିଷେଧ ଅଟେ। ଏହି ମାସରେ କେବଳ ନାରକୀ ଚତୁର୍ଦ୍ଦଶୀ ଦିନ ତେଲ ଲଗାଇବା ଉଚିତ ହୋଇଥାଏ। ନମ୍ବର 5, ଏହି ମାସରେ ଡାଲି ଖାଇବା ଯଥା ବିରି, ମୁଗ, ମସୁର ଡାଲି ଖାଇବା ନିଷେଧ ଅଟେ। ଏହି ମାସରେ ଉପବାସର ମଧ୍ୟ ମହତ୍ଵ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଉପବାସ ଓ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତିରେ ଉଜାଗର ରହିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୁଏ। ନମ୍ବର 6, ପୁରାଣ ଅନୁସାରେ ଏହି ମାସରେ କୁମାର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ। କାର୍ତ୍ତିକେୟଙ୍କ ସାହସକୁ ସମ୍ମାନ ଦେବା ପାଇଁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ନମ୍ବର 7, ଏହି ମାସରେ ଯେଉଁମାନେ ନିୟମିତ ସ୍ନାନ ଓ ପୂଜା କରନ୍ତି, ସେମାନଙ୍କୁ କୁବେରଙ୍କ କୃପା ପ୍ରାପ୍ତ ହୁଏ। ଏହି ମାସରେ ଶ୍ରୀ ହରିଙ୍କୁ ପୂଜା କରିଲେ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତ ହୁଏ। ନମ୍ବର 8, ଏହି ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀ ବା ପୋଖରୀରେ ସ୍ନାନ କରିଲେ ଭାଗବତ ପ୍ରାପ୍ତ ହୁଏ। ଏହା ସହ ପାପରୁ ମୁକ୍ତି ମିଳେ। ଏହି ମାସରେ ଗଙ୍ଗାରେ ସ୍ନାନ କରିବା ପାଇଁ ଦେବତାମାନେ ପୃଥିବୀକୁ ଆସିଥାନ୍ତି, ଏମିତି ମାନ୍ୟତା ରହିଛି। ନମ୍ବର 9, ଏହି ମାସରେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରର ରୋଗ ମୁକ୍ତ ହୋଇଥାଏ। ଏହି ମାସରେ ଖାଦ୍ୟ, ଶସ୍ୟ, ପୋଷାକ, ଦୀପ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ। ନମ୍ବର 10, ଏହି ମାସରେ ମୂଳା, କଦଳୀ, ଗାଜର, ମିଠା ଆଳୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତୁଳସୀର 11ଟି ପତ୍ର ଭଗବାନ ବିଷ୍ଣୁଙ୍କ ପ୍ରତିମା ଉପରେ ରଖିବା ଦ୍ୱାରା ଘରେ ଧନର ଅଭାବ ହୁଏ ନାହିଁ।